ରାହୁଲ ଗାନ୍ଧୀ ମୁର୍ଦାବାଦ। ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ଅସମ୍ମାନ ଭାରତ
ଯୋଉ ଲୋକ ସମ୍ମାନ ଦେଇ ଜାଣୁନି, ସେଭଳି ହୀନ ମାନସିକତାର ଲୋକ ସମାଜରେ ରହିବାର ଅଧିକାର ନାହିଁ। ଏଥିରେ କଥା କହିବାକୁ କଣ ଅଛି? କଂଗ୍ରେସ ଦଳ ଶବ୍ଦ ବାଣରେ ତାଜମହଲ ତିଆରି କରିଦେବେ। ତାଙ୍କ ପାଇଁ ବାଲି ସିମେଣ୍ଟର ଆବଶ୍ୟକତା ନାହିଁ, ମିସ୍ତ୍ରୀର ଆବଶ୍ୟକତା ନାହିଁ, ଖାଲି ଶବ୍ଦ ବାଣ। ସେଇ ଶବ୍ଦ ବାଣ କରି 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 ଆଜି ପର୍ଯ୍ୟନ୍ତ ସେମାନେ ଶାସନରେ ବସି ପାରୁନାହାନ୍ତି।
ଆଜି କାହିଁକି ପ୍ରୋଟେଷ୍ଟ କରାଯାଇଛି?
ଆଜ୍ଞା?
ଆଜି କାହିଁକି ପ୍ରୋଟେଷ୍ଟ କରାଗଲା?
କରାଗଲା ଯେହେତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ, ଯିଏ ଭାରତର ପ୍ରଧାନମନ୍ତ୍ରୀ, କେତେ ତାଙ୍କର ବୟସ, ତାଙ୍କର ମା ସେ କଣ ରାହୁଲ ଗାନ୍ଧୀର ମା ନୁହେଁ? ସିଏ କଣ ଭାରତ ବର୍ଷର ପ୍ରତ୍ୟେକ ପୁରୁଷଙ୍କର ମା ନୁହଁ? ମାତୃତୁଲ୍ୟ ଲୋକକୁ ଯୋଉ ଲୋକ ସମ୍ମାନ ଦେଇ ଜାଣୁନି, ସେଭଳି ହୀନ ମାନସିକତାର ଲୋକ ସମାଜରେ ରହିବାର ଅଧିକାର ନାହିଁ। ଏଭଳି ଲୋକ, ଇଏ ଯୋଉ ଟାଇପର ତାର ବ୍ୟବହାର ଆଚାର, ଯୋଉ ନାରୀମାନଙ୍କ ପ୍ରତି ସମ୍ମାନ, ଆଜି ଓଡ଼ିଶାରେ ମଧ୍ୟ ତାର ପ୍ରତିବାଦର ସ୍ୱର ଉଠିଛି, ଭାରତ ବର୍ଷରେ ମଧ୍ୟ ଉଠିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏବଂ ସମସ୍ତ ନେତୃମଣ୍ଡଳୀ ଏଥିରେ ସାମିଲ ହେଇଛନ୍ତି। ଏବଂ ଏଠି ମଧ୍ୟ ଯୋଉ କହୁଛନ୍ତି ଆମେ ନାରୀକି ସମ୍ମାନ ଦଉଛୁ, ସେଇ ନାରୀକି ଅସମ୍ମାନ କରିକି ଛବିରାଣୀ ହତ୍ୟାକାଣ୍ଡ କେସରୁ ଆଜି ଓଡ଼ିଶାରେ ଶାସନ ଗାଦିରୁ ମଧ୍ୟ କଂଗ୍ରେସ ଯାଇଛି। ଆଗାମୀ ଦିନରେ ବି ଆସିବାର ପ୍ରଶ୍ନ ଉଠୁନି। ତେଣୁ ଏଇ ଯୋଉ ପପୁ ବୋଲିକି ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ମଣିଷ କରୁଛନ୍ତି, କିନ୍ତୁ ତାକୁ ଆହୁରି ଏଇଭଳି ବାକ୍ୟ ପ୍ରୟୋଗ କରିକି ନାରୀ ସମ୍ମାନ ପ୍ରତି ଯୋଉ ଅସମ୍ମାନ କରିଛନ୍ତି, ସେ ପ୍ରମାଣିତ କରିଦେଇଛନ୍ତି ମୁଁ ପୁରୁଷ ନୁହଁ, ମୁଁ ହଉଛି ପପୁ। ତେଣୁ ପପୁର ଯୋଉ ଉପାଧି ତାଙ୍କୁ ମିଳିଛି, ସେ ପ୍ରକୃତ ତାକୁ କରିକି ଦେଖେଇ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।